ହଉ, ଆଉ କେଭଳିଆ କ'ଣ ପୂଜା ହେଉଛି ଟିକେ କହିବ ଦର୍ଶକଙ୍କୁ।
ପ୍ରଭୁଙ୍କର କୃପାରୁ ବର୍ତ୍ତମାନ ସୁଦ୍ଧା ଯାହା ଚାଲିଛି, ବିଗତ 23 ବର୍ଷ ହେଲା ମୁଁ ଏ କ୍ଲବ୍ର ପ୍ରେସିଡେଣ୍ଟ ଅଛି। ଯାହା ଏ କ୍ଲବ୍ ତରଫରୁ ମାନେ ଆନୁଷଙ୍ଗିକ ଭାବେ ସମସ୍ତ ସଭ୍ୟମାନଙ୍କର ଆଶୀର୍ବାଦରେ, ସମସ୍ତଙ୍କ ସଭ୍ୟମାନଙ୍କର ଅନୁଦାନରେ ଏ କ୍ଲବ୍ ଲାଇଫ୍ ଲାଇନ୍ ଧୀରେ ଧୀରେ ଆଗକୁ ଆଗକୁ ବଢ଼ି ଚାଲିଛି। ଇଏ ଗଣେଶ ପୂଜା, ସରସ୍ୱତୀ ପୂଜା, ଦୁଇଟି ପୂଜା ଏ କ୍ଲବ୍ରେ ଅନୁଷ୍ଠିତ କରାଯାଉଛି। ଏ କ୍ଲବ୍ ବହୁତ ପୂର୍ବତନ ବା ପୁରାତନ କ୍ଲବ୍। ତାକୁ ପ୍ରଥମେ ସଞ୍ଜୟ କ୍ଲବ୍ ନାମରେ ନାମିତ ଥିଲା। ତାକୁ କ୍ଲବ୍ ଲାଇଫ୍ ଲାଇନ୍ ନାଁରେ 2015 ମସିହାରେ ନାମିତ କରି ଏ ପୂଜାକୁ ସାଫଲ୍ୟମଣ୍ଡିତ କରିବା। ଆଉ କେସିୟର ଏବଂ ଆମର ଆଉ ଅନ୍ୟ ସଦସ୍ୟମାନେ, ମୁଖ୍ୟତଃ ପନ୍ତ ସାର୍, ରଞ୍ଜିତ ଭାଇ, ପପୁ ଭାଇ ଏବଂ ମୁମ୍ବାଇର ଯେଉଁ ସମସ୍ତ ମେମ୍ବର ଆଉ ଗାଁରେ ସମସ୍ତ ମେମ୍ବରମାନେ ଯେଉଁଭଳି ଭାବରେ କମ୍ ସମ ପଇସାରେ ଇଏ ଅନୁଷ୍ଠାନକୁ ଉନ୍ନତରୁ ଉନ୍ନତତର କରିଚାଲିଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏବଂ ଏ ଗଣେଶ ପୂଜାକୁ ଆହୁରି ଉନ୍ନତତର କରାଯିବ। ଯେତେବେଳେ 25 ବର୍ଷ ପୂର୍ତ୍ତି ହେବ, ଆଉ 2 ବର୍ଷ ପରେ ତାକୁ ଗୋଟେ ରୌପ୍ୟ ଜୟନ୍ତୀରେ ପରିଣତ କରାଯିବ। ଏ ରୌପ୍ୟ ଜୟନ୍ତୀଟା ସର୍ବୋପରି ଭାବରେ ଶ୍ରେଷ୍ଠ ଏବଂ ସୁବର୍ଣ୍ଣ କରାଯିବ। ମୁଁ ତା ପାଇଁ ସମ୍ପୂର୍ଣ୍ଣ ସମୟ ଏବଂ ମୋର ପରିଶ୍ରମ ଦେବି। ଅର୍ଥ ବଳ ଏଠି କିଛି କାମ କରିବନି। ଇଏ ହେଉଛି କ୍ଲବ୍ ଲାଇଫ୍ ଲାଇନ୍ର ପ୍ରେସିଡେଣ୍ଟ ତରଫରୁ ନିଶ୍ଚିନ୍ତ ଭାବରେ ଗୋଟେ ବାଦା କହିଲେ ଚଳିବ। ମୁଁ ଏତିକି କହି ମୋର
ହଁ, ଷ୍ଟାର୍ଟ।
ଖରାସାପୁର ମାଝି ସାହି ଏଇଟା ତାର ପ୍ରତ୍ୟେକ ବର୍ଷ ଲାଇଫ୍ ଲାଇନ୍ କ୍ଲବ୍ ତରଫରୁ ବିଘ୍ନେଶ୍ୱର ବା ବିଦ୍ୟାଦାତା ଗଣେଶଙ୍କର ଆମେ ପୂଜା କରି ଆସୁଛୁ। ଯେତେ ଝଡ଼ ବାତ୍ୟା ଆସିଲେ ବି ଆମେ ପ୍ରତ୍ୟେକ ବର୍ଷ ଏମିତି ଜାକଜମକର ସହିତ ଆଉ ଯେଉଁ ଧମକାର ସହିତ ଆମେ ପୂଜା କରି ଆସୁଛୁ। ଆମେ ପଇସାକୁ ଦେଖୁନା, ପଇସା ବାବାଙ୍କ ପାଇଁ କେଉଁଠୁ ଆଉଛି, ସେଇ ଗଣପତି ବାବାଙ୍କ ପାଇଁ ଆମେ ଜାଣୁନୁ। ତାର ସୁଅ ପାଇଲା ବେଳେ ପଇସା ଆସୁଛି, ପୂଜା ଚାଲିଛି ସେଇ ତାଙ୍କରି ଆଜ୍ଞାନରେ। ସେଇଟା ପ୍ରତ୍ୟେକ ବର୍ଷ ପାଇଁ ଆମର ହେବ, ଏଇଟା ଆମର ଲକ୍ଷ୍ୟ ଅଛି। ଆମେ ଥିବା ପର୍ଯ୍ୟନ୍ତ ପୂଜା ଚାଲୁଥିବ। ଆମ ଅନ୍ତେ ପିଲା ଯଦି ବାହାରିବେ, ସେ ତାଙ୍କର ବିଦ୍ୟାଦାତା ବିଘ୍ନେଶ୍ୱର ଗଣେଶଙ୍କର ପୂଜା ସେଇ ଆମ ଗାଁର ଚାଲୁଥିବ। ଆଦ୍ୟ ଦେବତା କହିଲେ ଆଦ୍ୟ ପୂଜ୍ୟ ଗଣେଶ ଆଗେ ପୂଜା ପାଇଲା ଆମ ଗ୍ରାମରେ। ଯାହା ହଉ, ତାଙ୍କ ପୂଜା ସମୟରେ ଆମେ କଳସ ଯାତ୍ରାରେ ଶୋଭାଯାତ୍ରା ଯିବା ଫଳରେ ଇନ୍ଦ୍ର ସନ୍ତୁଷ୍ଟ ହେଇକି ବୃଷ୍ଟି ଟିକେ ଆମକୁ ଟିକେ ଦେଲେ, ଯାହା ହଉ ସାନ୍ତ୍ୱନା ଦେଲେ। ତାପରେ ପର୍ଯ୍ୟନ୍ତ ସୂର୍ଯ୍ୟତାପ ଟିକେ ଦେଇଛନ୍ତି। ଅଧ ଖରା ଅଧେ ଛାଇ, ଏଇ ଛାଇ ଆଲୁଅ ଖରାର ଖେଳରେ ମଧ୍ୟରେ ବିଘ୍ନେଶ୍ୱର ପୂଜା ଆମେ ବହୁତ ଦୁଃଖ କଷ୍ଟ ଆଉ ଝଡ଼ ବାତ୍ୟା ବର୍ଷା ସହିକି ଆମେ ଏମିତି ପୂଜା କରିଚାଲିଛୁ। କେତେ ବି ଗାଁର ଲୋକେ ବି ଆମକୁ ଭଲ ଭାବୁଛନ୍ତି। ବୁଢ଼ା କତୁର, ମଉସା କତୁର, ମାଉସୀ ମାନେ ଆମକୁ ଭଲ ଭାବୁଛନ୍ତି। ଯାହା ଛୁଆ କିଛି ପୂଜା କରୁଛନ୍ତି, ତାଙ୍କ ଭିତରେ ଗାଳି ଦିଅନ୍ତୁ, ସେ ଆମେ ତାଙ୍କ ଗାଳି ଆମର ଆଶୀର୍ବାଦ ପରି ଆମେ ଭାବୁ। ଯାହା ହଉ, ଆମେ ଯୁବପିଢ଼ି ପ୍ରତ୍ୟେକ ବର୍ଷ ସବୁ କିଛି କିଛି ଅନୁଷ୍ଠାନ ଆମେ କରୁଛେ। ଆମେ ଏଇ ଈଶ୍ୱରଙ୍କ ପାଖରେ ଆମର ସେଇ ନିଜକୁ ସମର୍ପଣ କରିଦେଉଛୁ। ଯାହା ହଉ, ଛୋଟ ବଡ଼ ହଉ, ଆମେ କରିଚାଲିଛୁ ଗାଁର ଉନ୍ନତିମୂଳକ କାର୍ଯ୍ୟମୂଳକ କରିଚାଲିଛୁ। ଯିଏ ଯାହା କହୁ, ଆମେ କାହାର ରାଗ ଉତ୍ସାହ ଆମର କାହାରି ଉପରେ ନାହିଁ। ଏମିତି ଆମର ଲାଇଫ୍ ଲାଇଫ୍ ତରଫରୁ କେତେ କଥା କେତେ କହୁଛନ୍ତି, କହିଲେ କ'ଣ ଆମେ ତାଙ୍କ କଥା ଶୁଣୁନୁ। କିଛି କରିବାକୁ ହେଲେ କିଛି ସହିବାକୁ ପଡ଼ିବ। ଦୁଃଖ କଷ୍ଟ ତ ରହିଛି ମଣିଷ ଜୀବନର, କେତେ ସେଟା ସେ ଠିକ୍ ନୁହେଁ। ଆଜି ଯାହା ହଉ, ଆଜି ବହୁତ ଆନନ୍ଦ ଉଲ୍ଲାସରେ ବାଧାବିଘ୍ନ ଥରେ ଆମେ ଜାଣିଥିଲୁ ବୃଷ୍ଟିପାତ ଅନୁସାରେ ଆମେ ପୂଜା କରିପାରିବୁନି। ବହୁତ ସମୟର ମିସ୍ତ୍ରୀ ଆମର ଯିଏ ଧୈର୍ଯ୍ୟର ସହକାରେ ସେଇ ନେଲୁ। ଯାହା ହଉ, କେତେ କଥା ଶୁଣିକି ଇଏ କରି ଯାହା ହଉ ସମ୍ପୂର୍ଣ୍ଣ କାର୍ଯ୍ୟ ବି କରିଛି। ଆମେ ଚିନ୍ତା ଥିଲୁ ଆଜି ଗଣେଶ ପୂଜା ହେଇପାରିବ କି ନାହିଁ, ବହୁତ ଚିନ୍ତାରେ ଥିଲୁ। ଯାହା ହଉ, ସେଇ ଗଣବାବାଙ୍କର ଆଦେଶ, ତାଙ୍କରି ଆଶୀର୍ବାଦ, ତାଙ୍କରି କରୁଣା କୃପାରୁ ଯାହା ହଉ ସୁନ୍ଦର ଭାବରେ ଆଜି ପୂଜା ଅର୍ଚ୍ଚନା ଆରମ୍ଭ ହୋଇଛି। କିଛି ଅସୁବିଧା ନାହିଁ, ଝଡ଼ ବାତ୍ୟା ନାହିଁ। ଯାହା ହଉ, ଶାନ୍ତି ଶୃଙ୍ଖଳା ସହିତ ଆମର ପୂଜା କାମ ସବୁ ପ୍ରତ୍ୟେକ ବର୍ଷ ଚାଲିଛି। ଲାଇଟ୍ର ବି ଆମର ସଜାସଜ୍ଜା ସନ୍ଧ୍ୟାବେଳେ ଭଲ ଡେକୋରେସନ୍ ମଧ୍ୟ କରାହେଇଛି। ଟେଣ୍ଟ ବାଲା ଆମର ଯିଏ ଆସୁଛନ୍ତି, ସେ ବି ଭଲ। ମୋ ଶିଶୁ ମନ୍ଦିର ଗୁରୁଜୀ ସେ କହି ମୋର କଥା ରଖୁଛି।
ତ ବାକି ଆଜିର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ଜଣାଇବେ। ଆଉ ଆଗକୁ କ'ଣ କ'ଣ ପୂଜା ହେଉଛି ଆମକୁ ଜଣାନ୍ତୁ। ଆଉ ଆମ ଆଖପାଖ ଅଞ୍ଚଳରେ କିଛି ଯଦି ପୂଜା ପର୍ବ ହେଉଛି ଆଉ କିଛି ଭଲ ଜିନିଷ ରହୁଛି, ଆପଣମାନଙ୍କୁ ପ୍ରଥମେ ଦେଖିବା। ଆମ ଚ୍ୟାନେଲରେ ଯଦି ନୂଆ ଅଛି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବ ଆଉ ଗୋଟେ ଲାଇକ୍ କରିଦେବ। ଆଉ ଏଇ ତ ଜାଣିଲେ ପୂଜା, ଏଇ ଗଣେଶ ପୂଜା 23 ବର୍ଷ ହେଇଗଲାଣି ପୁରୁଣା। ଆଉ 2 ବର୍ଷ ପରେ ତା'ର ବଡ଼ ବଡ଼ ପ୍ରକାର କାର୍ଯ୍ୟକ୍ରମ ହେବ। ଆଉ ଏଠି ଚାନ୍ଦାର ବ୍ୟବସ୍ଥା ସମସ୍ତେ ଦିଅନ୍ତି, ଯେଉଁମାନେ ବି ବାହାରେ ରହିଛନ୍ତି ସେମାନେ ବି ଦିଅନ୍ତି। ଆଉ ସେଥିପାଇଁ ସମସ୍ତେ ବୁଝାବୁଝି କରୁଛନ୍ତି। ଏଠି ଗାଁରେ ବି ଯେଉଁମାନେ ରହୁଛନ୍ତି, ବୁଝାବୁଝି କରିକି ପୂଜାଟାକୁ ବଞ୍ଚେଇକି ରଖିଛନ୍ତି। ଆଉ ବେଶୀ କିଛି କହିବାନି, ରହୁଛେ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।